ଆଗକୁ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ଥିବାବେଳେ ମହାବିକାଶ ଅଘାଡ଼ିରେ ଏପର୍ଯ୍ୟନ୍ତ ଆସନ ବୁଝାମଣାକୁ ନେଇ ଭାଗ ଛିଡ଼ୁନାହିଁ। ଉତ୍ତରପ୍ରଦେଶରେ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ଏକାଠି ଲଢ଼ୁଥିବା ବେଳେ ମହାରାଷ୍ଟ୍ରର ଉଭୟ ଦଳଙ୍କ ମଧ୍ୟରେ ଆସନ ବଣ୍ଟନକୁ ନେଇ ବିବାଦ ଦେଖାଦେଇଛି। ମହାରାଷ୍ଟ୍ରରେ 12ଟି ଆସନ ଦାବି କରୁଛି ସପା, କିନ୍ତୁ କଂଗ୍ରେସ ସେଥିପାଇଁ ରାଜି ହେଉନାହିଁ। ଏପରି ସ୍ଥିତିରେ ସପା ନେତା ଆବୁ ଆଜମି ଏବେ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି ଯେ ହରିୟାଣାରେ କଂଗ୍ରେସର ଯେଉଁ ଦଶା ହୋଇଥିଲା, ମହାରାଷ୍ଟ୍ରରେ ମଧ୍ୟ ସେମିତି ହେବାକୁ ଯାଉଛି। ଆବୁ ଆଜମି କହିଛନ୍ତି ଯେ ଯଦି ଆମର ଆସନ ଆମକୁ ଦିଆ ନଯାଏ, ତେବେ କୌଣସି ପ୍ରାର୍ଥୀ ଜିତିବେ ନାହିଁ। ମହାରାଷ୍ଟ୍ରରେ କଂଗ୍ରେସ ପାଇଁ ସ୍ଥିତି ହରିୟାଣାରେ ଘଟିଥିବା ଭଳି ହେବ। ମାଲେଗାଁଓ ଏବଂ ଧୁଲେରେ ଆମେ ଅଖିଳେଶ ଯାଦବଙ୍କୁ ଆମ ଦଳର ଶକ୍ତି ଦେଖାଇଛୁ। ଭିୱାଣ୍ଡି ଏବଂ ଗୋୱଣ୍ଡି ମଧ୍ୟ ଆମର ଆସନ। ତେଣୁ ଆମେ ଆମର ପ୍ରାର୍ଥୀ ଘୋଷଣା କରିଛୁ। ଆମକୁ କେବଳ ଥରେ ଏମଭିଏ ବୈଠକକୁ ନିମନ୍ତ୍ରଣ କରାଯାଇଥିଲା, ଯେଉଁଠାରେ ଆମକୁ ଚା ଏବଂ ବିସ୍କୁଟ ଦିଆଯାଇଥିଲା। କ'ଣ ଚାଲିଛି ତାହା କଂଗ୍ରେସ ଜାଣିପାରୁନାହିଁ। ସେମାନେ ସବୁବେଳେ ଦିଲ୍ଲୀ ଦୌଡ଼ୁଛନ୍ତି। ସେମାନେ କାହିଁକି ଫୋନରେ ଯୋଗାଯୋଗ କରନ୍ତି ନାହିଁ? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।